ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳଠୁ ମୁଁ ବଗିଚାରେ ଗଛ ଉଠେଇ ଉଠେଇ ହାଲିଆ, କାରଣ କାଲି ବହୁତ ବଡ଼ ପବନ ହେଇଥିଲା ଆଉ ଗଛ ମୋର ନଷ୍ଟ ହେଇଛି, ଭାଙ୍ଗି ଯାଇଛି କୁଣ୍ଡ। ତା ସହିତ ମୋର ଫଳ ସବୁ ନଷ୍ଟ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବେଦନା ଗଛର ମୋର କେତେ ସାରା ବେଦନା ହେଇଥିଲା, ଏଗୁଡ଼ାକର ସବୁ ହେଇଥିଲା। ଦେଖନ୍ତୁ, ଝଡ଼ିକି ସବୁ ପବନ ବର୍ଷାରେ ତଳେ ସବୁ ପଡ଼ିଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଥିଲା ଏ ବେଦନା ଗୁଡ଼ାକ। ଆହୁରି ଯେତେକ ଅଛି ମୁଁ ତାକୁ କାଟିକି ନେବି। ସବୁ ତ ନେବିନି, ଯିଏ ହେଇଥିବ ନେବି। ଦେଖନ୍ତୁ, ଇଏ ଆଉ ଟିକେ ହେବ, କିନ୍ତୁ ମାନେ ଫେର ପବନ ବର୍ଷା ଆସିବ ଯଦି ପୁଣି ଅସୁବିଧା, ଏମିତି ସବୁ ପଡ଼ିଯିବ। ତା ସହିତ ଏଠି ବି ଅଛି, ଏଠି ଗୋଟେ ନେବି। କେତେ ସୁନ୍ଦର ହେଇଛି, କିନ୍ତୁ ପବନ ବର୍ଷାରେ ସବୁ ନଷ୍ଟ। ଏଇଠି ମୋର ନାଲି ଅଙ୍ଗୁର, ମୁଁ ଆକୁ ବି ନେଇନେବି। ଆଉ ଗୋଟେ ଜାଗାର ଯେଉଁ ଧଳା ବା ସବୁଜ ଅଙ୍ଗୁର ଅଛି, ତାକୁ ବି ନେବି। ତା ସହିତ ମୋର ଏଇଠି ଆହୁରି କିଛି ଅଙ୍ଗୁର ଅଛି, ଏ ପାଚିଲେ ମୁଁ ନେବି। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଏଇଟା ଗ୍ରୀନ୍ ଅଙ୍ଗୁର, ଏଇଟା ବି ହେଉଛି କୁଆପଥର ମାଡ଼ ଖାଇଛି, ନଷ୍ଟ ହେଲାଣି। ଆଉ ଇଏ ବି ପାଚିଲାଣି, ଆକୁ ବି ନେଇଯିବି। ଏ ତ ଦେଖିଲେ, ମୁଁ ଝଡ଼ ତୁଫାନ ଡରରେ ସବୁ ତୋଳି ପକେଇଛି। ଏଠି ଅଙ୍ଗୁର, ଧଳା ଅଙ୍ଗୁର, ଏଇଟା ନାଲି ଅଙ୍ଗୁର, ଆଉ ଇଏ ହେଉଛି ବେଦନା, ଇଏ ବି ସବୁ ତୋଳିଛି ମୁଁ। ମୁଁ ତ ମୋ ବଗିଚାରୁ ଫଳ ସବୁ ନେଇ ନେଇଛି। ଆପଣଙ୍କ ବଗିଚାରେ ଫଳ ଗଛ ଅଛି କି? ଯଦି ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।